ବିଜୟଙ୍କୁ ମିଳିଛି ଏଥର ସର୍ବାଧିକ ଭୋଟ୍। ବିଜୟ ମହାପାତ୍ର ଏଯାବତ୍ 8 ଥର ନିର୍ବାଚନ ଲଢ଼ିଥିବା ବେଳେ ପୂର୍ବାପେକ୍ଷା ଏଥର ଅଧିକ ଭୋଟ୍ ପାଇଛନ୍ତି। ତେବେ ଏହି ନିର୍ବାଚନରେ ବିଜୟଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜୟଙ୍କଠାରୁ ଅଧିକ ଭୋଟ୍ ପାଇଥିଲେ ମଧ୍ୟ ବିଜୟ ନିଜ ରେକର୍ଡ ଭାଙ୍ଗିଥିଲେ ମଧ୍ୟ ଜିତିପାରିନାହାନ୍ତି। ବିଜୟ ହାରିଛନ୍ତି, ହେଲେ ପାଇଛନ୍ତି ସର୍ବାଧିକ ଭୋଟ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୂର୍ବରୁ 1980ରୁ 1995 ପର୍ଯ୍ୟନ୍ତ ଲଗାତାର ସବୁ ନିର୍ବାଚନ ଜିଣି ଆସୁଥିବା ବେଳେ 2004ରୁ ଏପର୍ଯ୍ୟନ୍ତ ସବୁ ନିର୍ବାଚନ ହାରୁଛନ୍ତି। 1980 ମସିହା ପାଟକୁରା ବିଧାନସଭା ଆସନରୁ ବିଜୁ ପଟ୍ଟନାୟକ ଧର୍ମ ନିରପେକ୍ଷ ଜନତା ଦଳ ପ୍ରାର୍ଥୀ ଭାବରେ 34,953 ଖଣ୍ଡ ଭୋଟ୍ ପାଇ ଜିଣିଥିଲେ। କିନ୍ତୁ ବିଜୁବାବୁ କେନ୍ଦ୍ରାପଡ଼ା ଲୋକସଭା ଆସନ ରଖି ବିଧାନସଭା ଛାଡ଼ିଦେବାରୁ ତାଙ୍କ ସ୍ଥାନରେ ଏଠାରୁ ଉପନିର୍ବାଚନ ଲଢ଼ିଥିବା ବିଜୟ ମହାପାତ୍ର 27,651 ଖଣ୍ଡ ଭୋଟ୍ ପାଇ ପ୍ରଥମ ଥର ଲାଗି ବିଧାନସଭାକୁ ଆସିଥିଲେ। 1985ରେ ସେ 31,544 ଖଣ୍ଡ ଭୋଟ୍ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀକୁ ମାତ୍ର 449 ଖଣ୍ଡ ଭୋଟ୍ରେ ହରାଇଥିଲେ। 1990ରେ ବିଜୟ ରେକର୍ଡ ପରିମାଣର 65,063ଟି ଭୋଟ୍ ପାଇ ଜନତା ଦଳ ପ୍ରାର୍ଥୀ ଭାବରେ ପାଟକୁରାରୁ ନିର୍ବାଚିତ ହେବା ସହ ବିଜୁ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ହୋଇଥିଲେ। ଶେଷଥର ପାଇଁ ବିଜୟ ପାଟକୁରାରୁ 1995 ନିର୍ବାଚନରେ ଜିଣିଥିଲେ। 2000ରେ ସେ ନିର୍ବାଚନ ଲଢ଼ିନଥିବା ବେଳେ 2004ରେ ଏଠାରୁ ତାଙ୍କ ନେତୃତ୍ୱରେ ଗଠିତ ଓଡ଼ିଶା ଗଣ ପରିଷଦର ପ୍ରାର୍ଥୀ ଭାବରେ ଲଢ଼ି ବିଜେଡ଼ିର ଅତନୁ ସବ୍ୟସାଚୀ ନାୟକଙ୍କଠାରୁ ହାରିଥିଲେ। 2009ରେ ବିଜୟ ବିଜେପି ପ୍ରାର୍ଥୀ ଭାବରେ ପାଟକୁରାରୁ 44,990 ଖଣ୍ଡ ଭୋଟ୍ ପାଇ ହାରିଥିବା ବେଳେ ଏଠାରୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ 71,725 ଖଣ୍ଡ ଭୋଟ୍ ପାଇଥିଲେ। 2014ରେ ବିଜୟ ପାଟକୁରା ଛାଡ଼ି ମହାକାଳପଡ଼ାରୁ ନିର୍ବାଚନ ଲଢ଼ି 57,804 ଖଣ୍ଡ ଭୋଟ୍ ପାଇ ହାରିଥିବା ବେଳେ ଏଠାରୁ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ 81,050 ଖଣ୍ଡ ଭୋଟ୍ ପାଇଥିଲେ। ବିଜୟ ମହାପାତ୍ର ପୁଣି ବିଜେପି ଟିକେଟରେ ପାଟକୁରାରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନ ଦୁଇଥର ସ୍ଥଗିତ ରହିବା ପରେ ଯେଉଁ ଫଳାଫଳ ଘୋଷିତ ହୋଇଛି, ସେଥିରେ ବିଜୟ ତାଙ୍କ ରାଜନୈତିକ ଜୀବନର ସର୍ବାଧିକ ସଂଖ୍ୟକ ମୋଟ 78,097 ପାଇଥିଲେ ମଧ୍ୟ ତାଙ୍କୁ 17,920 ଭୋଟ୍ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ହରାଇଛନ୍ତି। ସାବିତ୍ରୀ ଏଠାରୁ ଏଥର 96,017 ଖଣ୍ଡ ଭୋଟ୍ ପାଇଛନ୍ତି। 2000 ମସିହାରୁ ବିଧାନସଭାକୁ ଆସିପାରୁନଥିବା ବିଜୟ ଏହା ତାଙ୍କର ଶେଷ ନିର୍ବାଚନ ବୋଲି ପୂର୍ବରୁ କହିଥିଲେ। 2014ରେ ସାବିତ୍ରୀଙ୍କର ସ୍ୱାମୀ ବେଦପ୍ରକାଶ ଅଗ୍ରୱାଲ ପାଟକୁରାରୁ ବିଜେଡି ପ୍ରାର୍ଥୀ ଭାବରେ 89,153 ଖଣ୍ଡ ଭୋଟ୍ ପାଇଥିଲେ। ପୂର୍ବରୁ ପାଟକୁରାରେ ହୋଇଥିବା ନିର୍ବାଚନଗୁଡ଼ିକରେ 1952, 1957, 1962ରେ କଂଗ୍ରେସ ପ୍ରାର୍ଥୀ ଲୋକନାଥ ମିଶ୍ର ଜିଣିଥିଲେ। ପୂର୍ବରୁ ସେ 1937ରେ ପୂର୍ବ କେନ୍ଦ୍ରାପଡ଼ା ଆସନରୁ ମଧ୍ୟ ଜିଣିଥିଲେ। 1967ରେ ପାଟକୁରାରୁ ସୋସିଆଲିଷ୍ଟ ପ୍ରାର୍ଥୀ ଚକ୍ରଧର ଶତପଥୀଙ୍କୁ ବିଜୁ ପଟ୍ଟନାୟକଙ୍କୁ ହରାଇଥିବା ବେଳେ 1971 ଏବଂ 1964ରେ ଉତ୍କଳ କଂଗ୍ରେସ ପ୍ରାର୍ଥୀ ରାଜକିଶୋର ନାୟକ ଚକ୍ରଧରଙ୍କୁ ପରାସ୍ତ କରିଥିଲେ। 1977ରେ ଏହି ଆସନରୁ ପ୍ରହ୍ଲାଦ ମଲ୍ଲିକ ଜନତା ପାର୍ଟିରୁ ଜିତି କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ତେବେ ଦେଖିବାର କଥା, ବିଜୟଙ୍କୁ ବିଜୟ କେବେ ମିଳୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।